ସମସ୍ତ ଭଗବତ ପ୍ରେମୀ, ଶ୍ରୀମଦ୍ ଭଗବତ ଗୀତା ପ୍ରେମୀମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଇବା ସହିତ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଅଧ୍ୟାୟରେ ଆମେ ଗୋଟିଏ ସୁନ୍ଦର ବିଷୟ ଆଲୋଚନାକୁ ନେବା। ସେ ବିଷୟଟି ହେଉଛି କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ଚରିତ୍ରମାନେ ରହିଛନ୍ତି, ସେ ଚରିତ୍ରମାନଙ୍କର ଯେଉଁ ନାମ ରହିଛି ଏବଂ ସେ ନାମର ଗୁଣବାଚକ କଥା ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଆଜି ଯାଜ୍ଞସେନୀ, ଦ୍ରୌପଦୀ ୟାଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଭାବରେ ଦ୍ରୌପଦୀଙ୍କୁ, ଯାଜ୍ଞସେନୀକୁ। ପାଣ୍ଡବ ପାଞ୍ଚ ଭାଇ କାହିଁକି ଗୋଟିଏ ସ୍ତ୍ରୀକୁ ବିବାହ କଲେ, ତାଙ୍କ ନାମ ଦ୍ରୌପଦୀ ହେଲା କାହିଁକି, ଗଭୀର ଭାବରେ ଚିନ୍ତା କଲେ ଏହା ବୁଝାହେବ, ବୁଝିହେବ। ସ୍ତ୍ରୀ ହେଲେ ଶକ୍ତି। ଏଠାରେ ଦ୍ରୌପଦୀ ସ୍ଥୂଳ ପଞ୍ଚମହାଭୂତଙ୍କର ଶକ୍ତି। ଯଦି ଆମେ ଗୋଟିଏ ବୀଜ ବପନ କରିବା, କିନ୍ତୁ ପଞ୍ଚମହାଭୂତ କ୍ଷିତି, ଅପ, ତେଜ, ମରୁତ ଓ ବ୍ୟୋମ ଉପଯୋଗ କରିବା ନାହିଁ, ତେବେ ବୀଜଟିର ଅଙ୍କୁର ଉଦ୍ଗମ ହେବ ନାହିଁ। ଅର୍ଥାତ ବୀଜରୁ ଉଦ୍ଭିଦର ଜନ୍ମ ହେବ ନାହିଁ। ଉଦ୍ଭିଦ ଜନ୍ମ ହେଉନାହିଁ କାହିଁକି ନା ଏହି କ୍ଷେତ୍ରରେ ପଞ୍ଚମହାଭୂତରୁ ଉତ୍ପନ୍ନ ଜୀବନ ହିଁ ଶକ୍ତି ଏହା ନାହିଁ। ଦ୍ରୌପଦୀ ହେଉଛନ୍ତି ପଞ୍ଚମହାଭୂତଙ୍କର ପ୍ରାଣଶକ୍ତି ଏବଂ ପତ୍ନୀ। ଏହି ପଞ୍ଚମହାଭୂତର ପ୍ରତୀକ ହେଲେ ପଞ୍ଚପାଣ୍ଡବ। ଦ୍ରୌପଦୀଙ୍କର ଅନ୍ୟ ଅର୍ଥ ହେଲା ଦ୍ରୁତତମ କ୍ରିୟା, ଅର୍ଥାତ୍ କ୍ଷିପ୍ର ବେଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରୁଥିବା ଏକ ଶକ୍ତି। ପଞ୍ଚମହାଭୂତକୁ ରୂପକ କ୍ଷେତ୍ରରେ ବୀଜ ବପନ କଲେ ଦ୍ରୁତ ଜୀବନ ସଞ୍ଚାର ହୁଏ। ଅର୍ଥାତ୍ ପଞ୍ଚମହାଭୂତ ରୂପକ ପଞ୍ଚଚକ୍ରରେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ଏବଂ ଅନାହତ ଓ ବିଶୁଦ୍ଧ। ଏହା ଯଦି ଆମେ ଅଣାକ୍ଷର କ୍ରିୟାଯୋଗ ସାଧନା ରୂପକ ବୀଜ ବପନ କଲେ, ତେବେ ଦ୍ରୁତ ଆଧ୍ୟାତ୍ମିକ ଉନ୍ନତି ହେବ ହିଁ ହେବ। ଦ୍ରୌପଦେୟ କିଏ? ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କୁ ଦ୍ରୌପଦେୟ କୁହାଯାଏ। ସେମାନେ ପଞ୍ଚ ପାଣ୍ଡବଙ୍କର ଅଣୁଶକ୍ତି, ତେଣୁ ସେମାନେ ଅତ୍ୟନ୍ତ ଶକ୍ତିଶାଳୀ। ଏହି ପଞ୍ଚଶକ୍ତିର ନିର୍ଯାସ ସୁଷୁମ୍ନା। ଏହି ସୁଷୁମ୍ନା ମଧ୍ୟରେ ଏମାନେ ଅବସ୍ଥିତ ଅଛନ୍ତି। ଯେତେବେଳେ ଜଣେ ଉଚ୍ଚାଙ୍ଗ ସାଧକ ଏକକାଳୀନ ତାଙ୍କର ମୂଳାଧାର ଚକ୍ରରେ ପ୍ରଥମ କେନ୍ଦ୍ର ଏବଂ ନାସିକାରେ ଲକ୍ଷ୍ୟ ସ୍ଥିର କରନ୍ତି, ସେ ଧ୍ୟାନ ବଳରେ ବହୁ ଦୂରରୁ ଫଳ ପୁଷ୍ପମାନଙ୍କର ଗନ୍ଧ ଆଗ୍ରହଣ କରିପାରନ୍ତି। ଦ୍ୱିତୀୟ କେନ୍ଦ୍ର ସ୍ୱାଧିଷ୍ଠାନ ଚକ୍ର ଏବଂ ମୁଖରେ ଲକ୍ଷ୍ୟ ସ୍ଥିର କରିବା ଦ୍ୱାରା ସେ ବିନା ପଦାର୍ଥରେ ମୁଖ ମଧ୍ୟରେ ନାନା ପ୍ରକାରର ସ୍ୱାଦ ଅନୁଭବ କରିପାରନ୍ତି। ଅର୍ଥାତ୍ ପ୍ରଥମ କେନ୍ଦ୍ର ହେଲା ମୂଳାଧାର, ଆଧାର କେନ୍ଦ୍ର ଯାହାକୁ ଆମେ କହୁଛେ, ଯେଉଁଠି ବ୍ରହ୍ମଲିଙ୍ଗଙ୍କର ଉତ୍ପତ୍ତି, କନ୍ଦସ୍ଥଳ, ଏବଂ ସେଇ ଆଧାର କେନ୍ଦ୍ର ମୂଳାଧାର କେନ୍ଦ୍ରଟି ଯଦି ଆପଣ ଆଜ୍ଞା ଚକ୍ରରେ ଦୃଷ୍ଟିରେ ରଖି ନାସାରେ ପ୍ରବାହିତ ହେଉଥିବା ପ୍ରାଣ ଶକ୍ତିରେ ମନକୁ ଯୋଖି ଯଦି ଆପଣ ଧ୍ୟାନମଗ୍ନ କରିବେ, ତେବେ ବହୁ ଦୂର ଦୂରାନ୍ତରୁ ଫଳ ପୁଷ୍ପମାନଙ୍କର ଗନ୍ଧ ଆଗ୍ରହଣ କରିପାରିବେ। ଦ୍ୱିତୀୟ କେନ୍ଦ୍ର ସେହିପରି ସ୍ୱାଧିଷ୍ଠାନ, ଆମର ଯୋଉଟା ଲିଙ୍ଗଚକ୍ର ଆମେ କହୁଛେ, ଯୌନେନ୍ଦ୍ରିୟ, ତା ପାଖରେ ଯୋଉ ଅଛନ୍ତି ସ୍ୱାଧିଷ୍ଠାନ ଚକ୍ର, ସେ ସ୍ୱାଧିଷ୍ଠାନ ଚକ୍ରକୁ ଯଦି ଆମେ ମୁଖରେ ଲକ୍ଷ୍ୟ ରଖି ଧ୍ୟାନ କରିବା, ଲକ୍ଷ୍ୟ ସ୍ଥିର କରିବା, ସେ ବିନା ପଦାର୍ଥରେ ମୁଖ ମଧ୍ୟରେ ନାନା ପ୍ରକାରର ସ୍ୱାଦ ଅନୁଭବ କରାଇବେ। ଯେତେବେଳେ ସେ ତୃତୀୟ କେନ୍ଦ୍ର ମଣିପୁର ଚକ୍ର, ଯାହାକୁ ଆମେ ନାଭି ଚକ୍ର କହୁଛେ, ଏବଂ ଚକ୍ଷୁରେ ଲକ୍ଷ୍ୟ ସ୍ଥିର କରନ୍ତି, ସେ ସଞ୍ଜୟଙ୍କ ଭଳି ଦୂରଦର୍ଶନ ଅର୍ଥ ତ୍ରିକାଳଦର୍ଶୀ ହେଇପାରନ୍ତି। ଲକ୍ଷ୍ୟ ଚତୁର୍ଥ କେନ୍ଦ୍ରରେ ଅନାହତ ଚକ୍ର ଏବଂ ତ୍ୱକରେ ସ୍ଥିର କଲେ ସେ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ଦିବ୍ୟ ସ୍ପନ୍ଦନ ଅନୁଭବ କରନ୍ତି। ଯେତେବେଳେ ସେ ପଞ୍ଚମ କେନ୍ଦ୍ର ଏବଂ କର୍ଣ୍ଣରେ ଲକ୍ଷ୍ୟ ସ୍ଥିର କରନ୍ତି, ସେ ବହୁତ ଦୂରରୁ ସୁମଧୁର ଧ୍ୱନି ନିରବଚ୍ଛିନ୍ନ ଭାବରେ ଶୁଣିପାରନ୍ତି। ଭଗବତ ଗୀତା ଅଷ୍ଟମ ଅଧ୍ୟାୟ 13ତମ ଶ୍ଲୋକରେ ଗଭୀର ଭାବରେ ଧ୍ୟାନ କରିବା ଦ୍ୱାରା ଆମେ ଆମ ଜନ୍ମରୁ ସମସ୍ତ ପ୍ରକାରର ଦୁର୍ଗୁଣ ରୂପୀ ଶତ୍ରୁକୁ ଦୂର କରିପାରିବା ବୋଲି ମାର୍ଗଦର୍ଶନ କରାଯାଇଛି। ଉର୍ଦ୍ଧ୍ୱସ୍ଥ କେନ୍ଦ୍ରରେ ଅର୍ଥାତ୍ ଦ୍ୱିଦଳ ପଦ୍ମ ବିଶିଷ୍ଟ ଆଜ୍ଞା ଚକ୍ରରେ ଅବସ୍ଥାନ କରିବା ଦ୍ୱାରା ଆମେ ଦିବ୍ୟତ୍ୱର ଅନୁଭବ ଏବଂ ଆତ୍ମ ଉପଲବ୍ଧି କରିପାରିବା। ସେହିପରି ଧୃଷ୍ଟଦ୍ୟୁମ୍ନ କିଏ ଏବଂ କ'ଣ ତାଙ୍କର ଗୁଣ? ଧୃଷ୍ଟଦ୍ୟୁମ୍ନ ପାଣ୍ଡବ ପକ୍ଷର ମହାନ ଯୋଦ୍ଧା। ସେ ଦ୍ରୌପଦୀଙ୍କର ଭ୍ରାତା ଏବଂ ଦ୍ରୁପଦଙ୍କ ପୁତ୍ର। ଧୃଷ୍ଟର ଅର୍ଥ ବିଭତ୍ସତା ଏବଂ ଚଞ୍ଚଳତା। ଦ୍ୟୁମ୍ନର ଅର୍ଥ ଏହି ବିଭତ୍ସତା ଓ ଚଞ୍ଚଳତାକୁ ନିୟନ୍ତ୍ରଣ କରିବାର ଶକ୍ତି। ଚଞ୍ଚଳତା ବହିର୍ଜଗତରୁ ଆସେ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଚଞ୍ଚଳତା, ବିଭତ୍ସତା ଅଛି, କାରଣ ତାର ମନ ଏବଂ ବୁଦ୍ଧି ମେରୁଦଣ୍ଡର ନିମ୍ନସ୍ଥ ନିମ୍ନ ଚକ୍ରମାନଙ୍କରେ ରହିଛନ୍ତି। କ୍ରିୟାଯୋଗ କୌଶଳ ଅଭ୍ୟାସ କରିବା ଫଳରେ ଆମେ ଆମର ମନ ଓ ବୁଦ୍ଧିକୁ ସମସ୍ତ ମସ୍ତକ ଉପରକୁ ଆହରଣ କରି କୁଟସ୍ଥରେ ସ୍ଥିର ରଖିପାରିବା। ଏହା ଫଳରେ ଆମେ ଆମର କୁଟସ୍ଥରେ ବହୁବିଧ ଦିବ୍ୟ ଜ୍ୟୋତି ଦର୍ଶନ ମଧ୍ୟ କରିପାରିବା ଏବଂ ଏହି ଦିବ୍ୟ ଜ୍ୟୋତିରେ ଆମର ମନ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ସଲ୍ଲୀନ ଓ ବିଲୀନ ହୋଇଯିବ। ଆମେ ପୂର୍ଣ୍ଣ ଶାନ୍ତି, ପରାଶାନ୍ତି ଉପଲବ୍ଧି କରିପାରିବା। ଏହା ଗୀତାର 13 ଅଧ୍ୟାୟ 17ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅତି ପ୍ରାଞ୍ଜଳ ଭାବରେ ଭକ୍ତ ଅର୍ଜୁନଙ୍କୁ, ଶିଷ୍ୟ ଅର୍ଜୁନଙ୍କୁ, ସଖା ଅର୍ଜୁନଙ୍କୁ ବୁଝେଇକି କହିଛନ୍ତି। ଦ୍ରୁପଦ କିଏ ଏବଂ ତାଙ୍କର ଗୁଣକର୍ମ କ'ଣ? ଦ୍ରୁପଦ ଜଣେ ରାଜା। ସେ ଦ୍ରୌପଦୀ, ଧୃଷ୍ଟଦ୍ୟୁମ୍ନ ଓ ଶିଖଣ୍ଡୀଙ୍କର ପିତା ଏବଂ ପାଣ୍ଡବମାନଙ୍କର ଶ୍ୱଶୁର। ପାଣ୍ଡବର ଅର୍ଥ ଜ୍ଞାନ, ଶରୀର। ଯେଉଁମାନେ ପାଣ୍ଡବଙ୍କ ପକ୍ଷର, ସେମାନେ ଦିବ୍ୟ ଭାବାତ୍ପନ୍ନ। ଦ୍ରୁପଦ ଅର୍ଥାତ ଦ୍ରୁତପଦ, ଏହାର ଅର୍ଥ ଶୀଘ୍ର ଯାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା, ଅର୍ଥାତ୍ ସମୟ ନଷ୍ଟ ନ କରି ଧ୍ୟାନାଭ୍ୟାସ କରି ସମାଧି ଅବସ୍ଥାରେ ପହଞ୍ଚିବା। ଆସନ୍ତାକାଲି ପାଇଁ କିଛି ବାକି ରଖ ନାହିଁ। ଯେପରି ଆମେ କହୁଛେ, ଆଜି କାମ ଆଜି କରିବା ଏବଂ ଆସନ୍ତାକାଲିକୁ ଆଜିର କାମ ରଖିବା ନାହିଁ। ଯେହେତୁ ଭଗବାନ ସର୍ବଦା ଆମ ପାଖରେ ଅଛନ୍ତି, ବର୍ତ୍ତମାନ ହିଁ ତାଙ୍କର ଉପସ୍ଥିତି ଅନୁଭବ କରିବା ଉଚିତ ଏଇ ମୁହୂର୍ତ୍ତରେ। ଯସ୍ମରତି ସପବିତ୍ର, ଯୋଉ ମୁହୂର୍ତ୍ତରେ ଆପଣ ସ୍ମରଣ କରିବେ, ଭଗବାନ ନିଜ ପାଖରେ ଅଛନ୍ତି, ସିଏ ଆପଣଙ୍କୁ ସହଯୋଗ କରିବେ। ତୁମେ ଯଦି ଏବେଠାରୁ ଉଦ୍ୟମ ନ କର, ତେବେ ତୁମେ ଆତ୍ମ ଉପଲବ୍ଧି କରିପାରିବ ନାହିଁ। ନିଜ ପାଖରେ ଭଗବାନ ଅଛନ୍ତି ବୋଲି ତାକୁ ସାଧନ ମାଧ୍ୟମରେ ଆପଣ ଉପଲବ୍ଧି କରିବାକୁ ହେବ। ଯେଉଁମାନେ ଦ୍ରୁପଦଙ୍କୁ ଅନୁସରଣ କରନ୍ତି, ସେମାନେ ପାଣ୍ଡବ ପକ୍ଷର ସୈନିକ, ସେମାନେ ଜ୍ଞାନ ପକ୍ଷର ସୈନିକ। ଯୁଯୁଧାନ, ତାଙ୍କର ଗୁଣ, କର୍ମ ଏବଂ ନାମ ତାର ଯଦି ଆମେ ତତ୍ତ୍ୱଗତ ଭାବରେ ଆଲୋଚନା କରିବା, ଯୁଯୁଧାନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଆତ୍ମୀୟ ଓ ଶିଷ୍ୟ। ତାଙ୍କୁ ସାତ୍ତ୍ୱିକ ମଧ୍ୟ କୁହାଯାଏ। ସେ ହେଉଛନ୍ତି ପ୍ରଥମ ଯୋଦ୍ଧା ଯେ କି ପାଣ୍ଡବ ପକ୍ଷରେ ଯୋଗ ଦେଇଥିଲେ।
ଯାହାର ଆତ୍ମ ଉପଲବ୍ଧି ପାଇଁ ପ୍ରବଳ ଇଚ୍ଛା ଅଛି, ଯାହାର ଭଗବାନ ଏବଂ ଗୁରୁଙ୍କ ପ୍ରତି ଦୃଢ଼ ଭକ୍ତି ଅଛି, ତାଙ୍କୁ ହିଁ ଯୁଯୁଧାନ କୁହନ୍ତି। ଯଦି ଆମର ଆତ୍ମ ଉପଲବ୍ଧି ପାଇଁ ପ୍ରବଳ ଇଚ୍ଛା ଅଛି, କିନ୍ତୁ ଆମର ଗୁରୁ ଗୋବିନ୍ଦଙ୍କ ପ୍ରତି ଭକ୍ତି ନାହିଁ, ତେବେ ଆମର ଆଧ୍ୟାତ୍ମିକତାର ଭିତ୍ତିଭୂମି ସୁଦୃଢ଼ ହୋଇପାରି ନାହିଁ। ଯେଉଁ ବ୍ୟକ୍ତି ଭଗବତ ଉପଲବ୍ଧି ଚାହାନ୍ତି, ତାଙ୍କର ଭଗବାନ ଏବଂ ଗୁରୁଙ୍କ ପ୍ରତି ଅହେତୁକ ପ୍ରେମ ଓ ଆନୁଗତ୍ୟ ରହିବା ଆବଶ୍ୟକ। ସେ ଗୁରୁଙ୍କଠାରୁ ଆତ୍ମ ଉପଲବ୍ଧି, ଆତ୍ମତତ୍ତ୍ୱ ବିଷୟକ ପ୍ରଶ୍ନ ପଚାରି ବୁଝିବା ଉଚିତ। ଏହାପରେ ସେ ଶରଣାଗତି ଏବଂ ସମର୍ପଣ ପୂର୍ବକ ଗୁରୁ ପ୍ରଦତ୍ତ ସାଧନା କୌଶଳ ଶିକ୍ଷା କରିବା ଉଚିତ। ତାହେଲେ ସେ ଅବଶ୍ୟ କୃତକାର୍ଯ୍ୟ ହେବେ। ମନେକର ଆମେ ମୋଟର କାର ଚଳାଇବା ଶିକ୍ଷା କରିବାକୁ ଚାହୁଁ, ଆମକୁ ତାଲିମଦାତାଙ୍କ ଉପଦେଶକୁ ନିଷ୍ଠାର ସହିତ ଏବଂ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଗଭୀର ମନୋଯୋଗ ଦେଇ ମୋଟର କାର ଚଳାଇବାର କୌଶଳ ଦୀର୍ଘକାଳ ଧରି ଅଭ୍ୟାସ କରିବାକୁ ପଡ଼ିବ। ଏହିପରି ଭାବରେ କାର୍ଯ୍ୟ କଲେ ଆମେ ଜଣେ ଦକ୍ଷ ଡ୍ରାଇଭର ହୋଇପାରିବା। ସେପରି ଆମେ ଜନଗହଳି ରାସ୍ତାରେ ଅନାୟାସରେ ନିରାପଦ ଭାବରେ ମୋଟର କାର ଚଳାଇ ପାରିବା। ସେହିପରି ଭାବରେ ଆତ୍ମସାଧନାରେ ପ୍ରବଳ ଇଚ୍ଛା, ଗୁରୁଙ୍କ ପ୍ରତି ଗଭୀର ଭକ୍ତି ଏବଂ ଆଜ୍ଞାନୁବର୍ତ୍ତିତା ଥିବା ଆବଶ୍ୟକ। ତାହେଲେ ଆମେ ଗୁରୁମୁଖ ହେବା। ଗୁରୁମୁଖ ହେଲେ ଏଇ ଭଗବତ ପ୍ରୀତି, ଭଗବତ ଜ୍ଞାନ, ଦିବ୍ୟ ଜ୍ଞାନ ଆମକୁ ପ୍ରାପ୍ତ ହେବ। ତାହେଲେ ଆମେ କ'ଣ ହେବା ନା ଯୁଯୁଧାନଙ୍କ ପରି ଜଣେ ଆଧ୍ୟାତ୍ମିକ ଯୋଦ୍ଧା ହୋଇପାରିବା। ଆଜି ପାଇଁ, ଆଜିର ଅଧ୍ୟାୟ ପାଇଁ ଏତିକି ରହିବ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ବିରାଟ କିଏ, ଧୃଷ୍ଟକେତୁ କିଏ, ଏ ଚେକିତାନ କିଏ, ଏଇ ସମସ୍ତଙ୍କର ନାମ ଏବଂ ତାର ଗୁଣବାଚକ ତତ୍ତ୍ୱକୁ ଆମେ ଆଲୋଚନା କରିବା। ସ୍ୱାମୀ ଆନନ୍ଦ ରାଜା ଚ୍ୟାନେଲରେ ଏହିସବୁ ଶ୍ରୀମଦ୍ ଭଗବତ ଗୀତାର ତତ୍ତ୍ୱାର୍ଥ ଯଦି ଆପଣ ବୁଝିବାକୁ ଚାହାନ୍ତି, ଆପଣଙ୍କର ଯଦି ଏ ଦିଗରେ ଆଗ୍ରହ ଥିବ, ତେବେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସାଥୀ ସାଙ୍ଗମାନଙ୍କୁ ଆପଣ ଏହି କାର୍ଯ୍ୟକ୍ରମଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଜୟ ଶ୍ରୀ ଜଗନ୍ନାଥ। ଓମ୍ ପରମାତ୍ମନେ ଓମ୍ ପରମାତ୍ମା।